ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ନାୟକ। ଆଜି ଗୋଟିଏ ଆମେ ନୂଆ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ଯେ ଶିକାରୀ ଶିକାର ଖୋଜୁଥିବା ବେଳେ ଶିକାର ତା ପାଖରେ ଆପେ ଆପେ ପହଞ୍ଚୁଛି। ଏ ପ୍ରସଙ୍ଗଟି କ'ଣ ଦେଖନ୍ତୁ ଯେ ଆଉ କିଛି ଦିନ ପରେ ବା ଆଉ କିଛି ମାସ ପରେ ବର୍ତ୍ତମାନ 2024 ସାଧାରଣ ନିର୍ବାଚନ। ଏ ନିର୍ବାଚନରେ ବିଜୁ ଜନତା ଦଳ ତ 5ଟି ଟର୍ମ ବର୍ତ୍ତମାନ ଶାସନ କରି ଆସିଛି ବା ବିଶେଷ କରି 24 ବର୍ଷ ଶାସନ କରିସାରିଛି। ପୁଣି ବର୍ତ୍ତମାନ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଆଉଥରେ ଜିତେଇବା ପାଇଁ ତାଙ୍କ ଭିତରେ ବର୍ତ୍ତମାନ ଯେଉଁ ଆଶା ସଞ୍ଚାର ହେଇଛି, ପୁଣି ଆଉଥରେ ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉଥରେ ଯଦି ମୁଖ୍ୟମନ୍ତ୍ରୀ ହେଉଛନ୍ତି, ହୁଏତ ଗୋଟେ ବିରଳ ରେକର୍ଡ଼ର ଅଧିକାରୀ ହେବେ। ଏ ବାବଦରେ ମୁଁ ଯେଉଁଟା କଥା କହିଲି ଯେ ଶିକାରୀ ପାଖକୁ ଶିକାର ବେଳେ ବେଳେ ଆସୁଛି ବା ନିଜେ ନିଜେ ଆସୁଛି କାହିଁକି? ଦେଖନ୍ତୁ, ମୁଁ ଏ ବାବଦରେ ଆଗରୁ କହିଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା, ସେ ଲୋକପ୍ରିୟତା ଯେଉଁଭଳି ଭାବରେ କମି କମି ଯାଉଛି, ଆଉ ନିର୍ବାଚନ ପାଖେଇ ଆସୁଛି, ହୁଏତ ସମୟ ବର୍ତ୍ତମାନ ବା ତାରିଖ ବର୍ତ୍ତମାନ ଧାର୍ଯ୍ୟ କରାଯାଇ ନାହିଁ। ସେ କ୍ଷେତ୍ରରେ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ବା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନେ ଟିକେଟ ଆଶାରେ ବର୍ତ୍ତମାନ ଯେଉଁଭଳି ଭାବରେ ବିଭିନ୍ନ ଲବି ଚଲେଇଛନ୍ତି। କିନ୍ତୁ କଥା ହେଉଛି ଏଠି ଯେ ବିଗତରେ ଟିକେଟ କେଉଁମାନଙ୍କୁ ଦିଆଯିବ ସେ ବାବଦରେ କିଏ ନିଷ୍ପତ୍ତି ନେଉଥିଲା, ଆଉ ଇଏ ଯେଉଁ 2024 ସାଧାରଣ ନିର୍ବାଚନ, ଏଥିରେ ନିଷ୍ପତ୍ତି କିଏ ନେବ? ଦେଖନ୍ତୁ, ଏ ବାବଦରେ ବର୍ତ୍ତମାନ ଯାହା ଚର୍ଚ୍ଚା ହେଇଛି ବା ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଲାଣି ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ସମସ୍ତଙ୍କୁ ଟିକେଟ ବାଣ୍ଟିବେ, କିଏ ଟିକେଟ ପାଇବ କିଏ ନ ପାଇବ ଏ ବାବଦରେ ଭି କାର୍ତ୍ତିକେୟନ ପାଣ୍ଡିଆନ ନିଷ୍ପତ୍ତି ବୋଲିକି ବର୍ତ୍ତମାନ ଯାହା ଚର୍ଚ୍ଚା ହେଲାଣି। କିନ୍ତୁ ଯେଉଁମାନେ ଏ ବାବଦରେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଶରଣକୁ ଯାଉଛନ୍ତି ଟିକେଟ ପାଇଁ, ସେମାନେ ଜାଣି ରଖିବା ଦରକାର ଯେ ତାଙ୍କ ପାଇଁ ଯଦି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କମି କମି ଯାଉଛି, ତାହେଲେ ତାଙ୍କୁ କ'ଣ ପାଇଁ ଟିକେଟ ବାଣ୍ଟିବା ଦାୟିତ୍ୱ ଦିଆଯାଉଛି? ଅନ୍ୟ ସମୟରେ ଯେଉଁ ବର୍ତ୍ତମାନ ଯେଉଁ 24 ବର୍ଷ ଧରି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ 5 ଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି ନବୀନ ପଟ୍ଟନାୟକ, ସେ ସମୟରେ କାହାକୁ ଦାୟିତ୍ୱ ଦିଆଯାଉଥିଲା ଆଉ କିଏ ଟିକେଟ ବାଣ୍ଟୁଥିଲା। କିନ୍ତୁ ଇଏ ଯେଉଁ 24 ନିର୍ବାଚନ ଆସୁଛି, ଏଥିରେ ଟିକେଟ କିଏ ନେବେ, କାହା କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ କେଉଁମାନଙ୍କୁ ଟିକେଟ ଦିଆଯିବ ସେ ବାବଦରେ ନିଷ୍ପତ୍ତି ନେଉଛନ୍ତି ଭି କାର୍ତ୍ତିକେୟନ ବୋଲି ବର୍ତ୍ତମାନ ମାନେ ଯେଉଁଭଳି ଭାବରେ ଚର୍ଚ୍ଚା ଜୋର ଧରିଲାଣି, ତାକୁ ନେଇକି ବର୍ତ୍ତମାନ ଯେ ପ୍ରଶ୍ନ ଆସୁଛି ଯେ ଶିକାରୀ ପାଖକୁ ଶିକାର ଆପେ ଆପେ ଆସୁଛି। ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁଭଳି ଭାବରେ ଓଡ଼ିଶା ଜନସାଧାରଣଙ୍କ ପାଖରେ ହୁଏତ ଆଉ ସେଭଳି ଯେଉଁ ମାନେ ସଭା ସମିତି କରିବା କଥା ସେଭଳି ସଭା ସମିତି ହେଉନି। କେବଳ ବର୍ତ୍ତମାନ ନୂଆ ଓ ବା ନୂଆ ଓଡ଼ିଶାକୁ କରିବା ପାଇଁ ଯେ କେବଳ ସ୍କୁଲ ବା ସରି କଲେଜ ପିଲାମାନଙ୍କ ପାଖକୁ ଯାଉଛନ୍ତି। କଲେଜ ପିଲାମାନଙ୍କୁ ଆଣି ବସ୍ରେ ଆଣି ତାଙ୍କୁ ଯେଉଁ 150 ଟଙ୍କିଆ ଟିଫିନ୍ ଆଉ 350 ଟଙ୍କିଆ ବିରିୟାନୀ ଦେଇକିରି ଯେଉଁ ତାଙ୍କୁ ଯେଉଁ ତାଙ୍କର ଯେଉଁ ଭବିଷ୍ୟତଟା ଖେଳିବା ପାଇଁ ଚେଷ୍ଟା କରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ତାକୁ ନେଇକି ବର୍ତ୍ତମାନ ସାଧାରଣ ପ୍ରଶ୍ନ ଜୋର ଧରିଲାଣି ଯେ ପିଲାମାନଙ୍କୁ ରାଜନୀତିରେ ଆଣିବା ବା ରାଜନୀତି ବିଷୟରେ ତାଙ୍କ ସାଙ୍ଗରେ ଚର୍ଚ୍ଚା କରିବା ଆଉ ଯାଇକରି ଯେଉଁଭଳି ଭାବରେ କଲେଜରେ ସେମାନଙ୍କୁ ଡାକି ଆଣି ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁଭଳି ଭାବରେ ବାର୍ତ୍ତା ଦେଉଛନ୍ତି, ଇଏ ବାର୍ତ୍ତା ଜଣାପଡ଼ୁଛି ଯେ ଇଏ ଗୋଟେ ନିର୍ବାଚନ ପ୍ରଚାର। ପିଲାମାନଙ୍କୁ କହୁଛନ୍ତି ତମେ ପ୍ରାଣାୟାମ କର, କଠିନ ପରିଶ୍ରମ କର। କଠିନ ପରିଶ୍ରମ କଲେ କ'ଣ ହେବ, ପ୍ରାଣାୟାମ କଲେ କ'ଣ ହେବ? ବର୍ତ୍ତମାନ ତାଙ୍କୁ ଏ ଯେଉଁ ରାଜନୀତିକୁ ଆଣିବା ପାଇଁ ଯେଉଁଭଳି ଭାବରେ ଚେଷ୍ଟା କରାଯାଉଛି ବିଜେଡ଼ି ତରଫରୁ, ତାକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ସେମାନେ ବର୍ତ୍ତମାନ ହୁଏତ +2, +3, ସେମାନଙ୍କ ହୁଏତ କିଛି ତା ଭିତରେ ସାବାଳକ ହେଇଗଲେଣି, କିନ୍ତୁ ତାଙ୍କୁ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ସଭା ସମିତି କରୁଛନ୍ତି, ଆରି ଉପରେ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ବର୍ତ୍ତମାନ ପ୍ରଶ୍ନ ଅଛି ଯେ ଏଭଳି ତ କେବେ 5 ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଏଭଳି କେବେ କରାଯାଇନଥିଲା, କିନ୍ତୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ମାନ୍ୟବର ଆମ ନବୀନ ପଟ୍ଟନାୟକଙ୍କୁ କାହିଁକି ଏଭଳି ମାନେ ସ୍ଥିର କରାଯାଇଛି ଆଉ ପିଲାମାନଙ୍କୁ କାହିଁକି ତାହେଲେ ପିଲାମାନଙ୍କୁ ନେଇକି କାହିଁକି ସଭା ସମିତି କରାଯାଉଛି? ଏ ବାବଦରେ କେବଳ ମିଶନ ଶକ୍ତିର ଯେଉଁ ମହିଳାମାନେ ଅଛନ୍ତି ସେଇମାନଙ୍କୁ ଡକାଯାଉଛି ଆଉ ପିଲାମାନଙ୍କୁ ଡକାଯାଉଛି। ବର୍ତ୍ତମାନ ଯେଉଁଭଳି କଲେଜରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, ସେଥିରେ ତ କେବଳ କଲେଜ ପିଲାମାନଙ୍କ ବ୍ୟତୀତ ଆଉ କୌଣସି ମାନେ ଆଉ ହୁଏତ ମାନେ ପୁରୁଷ ଆଉ ମହିଳାମାନେ କିଏ ଆସୁନାହାନ୍ତି। କର୍ମଜୀବୀ ମହିଳାମାନେ ବା କର୍ମଜୀବୀ ପୁରୁଷମାନେ ଏବେ ବି ଆସୁନାହାନ୍ତି। କେବଳ ଆସୁଛନ୍ତି କିଏ? ସ୍କୁଲ ପିଲାମାନେ। କିନ୍ତୁ ସ୍କୁଲ ପିଲାମାନଙ୍କ ସହିତ ଏଭଳି ଯେଉଁ ଖେଳ ଖେଳିବା, ଏଇଟା ହୁଏତ ବୁଦ୍ଧିଜୀବୀ ମହଲରେ ଗୋଟେ ଅନ୍ୟ ଆଲୋଚନା ଆସିଲାଣି ଯେ କାହିଁକି ଏମାନଙ୍କୁ ବର୍ତ୍ତମାନ ରାଜନୀତି ଭିତରକୁ ଅଣାଯାଉଛି। ଇଏ ତ ହେଲା ଗୋଟିଏ କଥା। ଆଉ ଦ୍ୱିତୀୟ କଥା ହେଉଛି ଯେ ଟିକେଟ୍ ଯେଉଁଭଳି ଭାବେ ବାଣ୍ଟିବା ପାଇଁ ବଣ୍ଟାଯିବ ନିଷ୍ପତ୍ତି ନେଉଛନ୍ତି ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ, ଯିଏକି ନବୀନ ଓଡ଼ିଶାର ଅଧ୍ୟକ୍ଷ, ଯେ ଟିକେଟ୍ ଯେଉଁମାନେ ନେବେ ସେମାନେ କେବଳ ଯଦି ପାଣ୍ଡିଆନଙ୍କ ପାଖରେ ବସିଯିବେ ତାଙ୍କର ଟିକେଟ୍ ଫାଇନାଲ୍ ହେଲା ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା ହେଲାଣି ଯେ ଯଦି ଆମକୁ ପାଣ୍ଡିଆନ ପାଖରେ ଆମେ ବସିବୁ ଥରେ, ଆମ ଟିକେଟ୍ ଫାଇନାଲ୍ ହେଇଗଲା। କିନ୍ତୁ ଟିକେଟ୍ କିଏ ନେବ ଏ ବାବଦରେ ବର୍ତ୍ତମାନ ମାନେ ଆଉ କାହାକୁ ଦିଆଯିବ ନିଷ୍ପତ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ନେବେ। ତାମାନେ ଏଥିରୁ ଜଣାଗଲା ଯଦି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମୁଛି, ତାହେଲେ ଯେଉଁମାନେ ଟିକେଟ୍ ନେବେ ବା ବିଧାୟକ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ ବା ଲୋକସଭାର ସାଂସଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବେ, ସେମାନେ କ'ଣ ପାଇଁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଶରଣକୁ ଯାଉଛନ୍ତି? ଇଏ ବି ପ୍ରଶ୍ନ ଆସିଲାଣି ମନରେ ଯେ ଶିକାରୀ ପାଖକୁ ଶିକାର ଆପେ ଆପେ ଯାଉଛି। ଦେଖନ୍ତୁ, ଆସନ୍ତାକାଲି ବା 3 ତାରିଖ ଓଡ଼ିଆ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବାକୁ ଯାଉଛି ଆମର ଜନତା ମଇଦାନରେ। ହୁଏତ 3 ଦିନ ଧରି ଏଇଟା ଚାଲିବ। କିନ୍ତୁ ବର୍ତ୍ତମାନ କଥା ତାକୁ ନେଇକରି ଯେଉଁଭଳି ଭାବରେ ବର୍ତ୍ତମାନ ତାର ଯେଉଁ ଆୟୋଜନ କରାଯାଇଛି, ଯାହା ହଉ ଗୋଟେ ଭଲ ଗୋଟେ ସାରା ବିଶ୍ୱ ଜାଣିବ ଯେ ନବୀନ ପଟ୍ଟନାୟକ 24 ବର୍ଷ ପରେ ଗୋଟେ ଓଡ଼ିଆ କଥା ମନେ ପଡ଼ିଲା, ଯାହାଫଳରେ କି ଓଡ଼ିଆ ବିଶ୍ୱ ସମ୍ମିଳନୀ ଭାଷା ସମ୍ମିଳନୀକୁ ବର୍ତ୍ତମାନ ମାନେ ଆରମ୍ଭ କରିବା ପାଇଁ ଯାଉଛନ୍ତି। କିନ୍ତୁ ଜାଣି ରଖିବା ଦରକାର, ଏ ବାବଦରେ କମିଶନ ହେଇଛି, ଗଠନ ହେଇଛି, କେତେ କମିଟି ହେଇଛି, ମୁଖ୍ୟ ଆମର ଶାସନ ସଚିବଙ୍କ ସହାୟତାରେ କମିଟି ଗଠନ ହେଇଛି ଯେ ଯିଏ ଓଡ଼ିଆ ଫଳକ ଲଗେଇ ନା ଓଡ଼ିଆ ଫଳକ ନ ଲଗେଇବ ତାପରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଇଂରାଜୀରେ ନାମ ଫଳକ ଲାଗିଛି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଇଏ ବି ବର୍ତ୍ତମାନ ପ୍ରଶ୍ନ ଆସିଲାଣି ବୁଦ୍ଧିଜୀବୀ ମହଲରୁ ଯେ ଆଜି ଏତେ ଦିନ ପରେ ଓଡ଼ିଆ ଭାଷାକୁ କାହିଁକି ଏମିତି ମନେ ପଡ଼ିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେ କି ବିଶ୍ୱସ୍ତରୀୟ ଓଡ଼ିଆ ଭାଷା ସମ୍ମିଳନୀ ବର୍ତ୍ତମାନ କରିବାକୁ ଯାଉଛନ୍ତି। ତାକୁ ନେଇକରି ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଶ୍ନ ଆସୁଛି ସମସ୍ତଙ୍କ ମନରେ ଯେ ଏଟାକୁ କେଉଁଭଳି ବାର୍ତ୍ତା ଯିବ ଆଉ କେଉଁଭଳି ମାନେ ବିରୋଧୀ ଦଳ ଆକୁ କେଉଁଭଳି ଭାବରେ କେଉଁଭଳି ଢଙ୍ଗରେ ଆକୁ ପ୍ରତିରୋଧ କରିବ, ଏ ବର୍ତ୍ତମାନ ଯାହା ସମୟ କହିବ। କିନ୍ତୁ କଥା ହେଉଛି କ'ଣ କି ଯେ ଯେଉଁଭଳି ଭାବରେ ପିଲାମାନଙ୍କୁ ନେଇ, କଲେଜ ପିଲାମାନଙ୍କୁ ନେଇ ବର୍ତ୍ତମାନ ଯେଉଁଭଳି କାର୍ଯ୍ୟକ୍ରମ କରାହେଉଛି, ସେ କାର୍ଯ୍ୟକ୍ରମରୁ ନିବୃତ୍ତ ରହିବା ପାଇଁ ଜନସାଧାରଣଙ୍କ ତରଫରୁ ବର୍ତ୍ତମାନ ନିବେଦନ କରାହେଉଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବାବଦରେ ଯଦି ଗଣମାଧ୍ୟମରେ ଆସି କହିପାରିବେ ଯେ ଇଏ ଏଇଟା କରାଯାଉଛି ଆଉ ଠିକ୍ କରାଯାଉଛି, ତାହେଲେ ହୁଏତ ବୁଦ୍ଧିଜୀବୀ ମହଲରେ ପୁଣି ଆଉ ଥରେ ଲୋକମାନେ ମଧ୍ୟ ଆଉ ଥରେ ସମର୍ଥନ କରିବେ ଆଉ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇପାରିବେ। ଆକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି। ଯେଉଁ ଆସନ୍ତା 3 ତାରିଖରେ ଯେଉଁଭଳି ଭାବରେ ଆମର ବିଶ୍ୱସ୍ତରୀୟ ଓଡ଼ିଆ ଭାଷା ସମ୍ମିଳନୀ ହେଉଛି, ଏଥିରେ ପୌରୋହିତ୍ୟ କିଏ କରିବେ ଆଉ କେଉଁ କେଉଁମାନେ ଏଥିରେ ଭାଗ ନେବେ? କାରଣ ପ୍ରତିଟି ବିଭାଗରେ ଅଣ ଓଡ଼ିଆ ଅଫିସରଙ୍କ ରାଜ ଚାଲିଛି ଆଉ ଆମ ଓଡ଼ିଆମାନଙ୍କୁ କେଉଁଭଳି ଅଣଦେଖା କରାଯାଉଛି ସେ ବାବଦରେ ହୁଏତ ଆପଣମାନେ ଜାଣିଥିବେ। କିନ୍ତୁ ଆଜି କାହିଁକି ଓଡ଼ିଆ ଭାଷା କଥା ମନେ ପଡ଼ିଲା?
ମୁଖ୍ୟମନ୍ତ୍ରୀ ଏ ଭିତରେ ଏ ବାବଦରେ କେବେ ଚିନ୍ତା କରିଛନ୍ତି କି ଓଡ଼ିଆ ଯେଉଁ ଭାଷାକୁ ଯେଉଁ ବିଗତରେ ଯେଉଁ ଭଳିଆ 14 ମସିହାରେ ଆମର ଶାସ୍ତ୍ରୀୟ ମାନ୍ୟତା ପାଇଲା ଓଡ଼ିଆ ଭାଷା, ସେବେଠାରୁ ହୁଏତ ଯଦି କରିଥାନ୍ତେ, ଓଡ଼ିଆ ଭାଷାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯିବା କଥା ଦେଇଥାନ୍ତେ, ହୁଏତ ଭଲ ହେଇଥାନ୍ତା। କିନ୍ତୁ ଆଜି ଏତେ ଦିନ ପରେ, ଲମ୍ବା ସମୟ ଶାସନ ପରେ ଯେଉଁଭଳି ଭାବରେ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀକୁ ବର୍ତ୍ତମାନ ଆୟୋଜନ କରାହେଇଛି, ଆକୁ କେଉଁଭଳି ଭାବରେ ସମ୍ପାଦନ ହେବ ଆଉ କେଉଁଭଳି ଭାବରେ ସାରା ବିଶ୍ୱରେ ଏଇଟା ଚର୍ଚ୍ଚା ହେବ, ଯେ ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଭାଷା ସମ୍ମିଳନୀକୁ ଅତି ଗୁରୁତ୍ୱର ସହିତ ନେଇ ଆଉ ଆକୁ ଖୁବ୍ ମାନେ ଇଏ ସହିତ କରିପାରିଲେ, ଯାହାକି ତୁଲେଇ ପାରିଲେ ଆଉ ଭଲ ମଧ୍ୟ ବାର୍ତ୍ତା ଗଲା ସବୁଆଡ଼କୁ, ଯାହାଫଳରେ ଓଡ଼ିଆ ଭାଷା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଛି ଆଦର ରହିଛି। ଆଉ ହୁଏତ ଆଗାମୀ ଦିନରେ ଓଡ଼ିଆ ଭାଷାକୁ ସମସ୍ତେ ଏ ବାବଦରେ ଯେଉଁ ନାମ ଫଳକ ହେଉ ବା ଓଡ଼ିଆ ଆମର ପ୍ରତିଟି ସରକାରୀ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଇଂରାଜୀରେ ଲେଖାଯାଉଛି, ହୁଏତ ଓଡ଼ିଆରେ ଲେଖାଯାଆନ୍ତା ବା ଯିବ, କାରଣ ଭାଷା ସାହିତ୍ୟ ସମ୍ମିଳନୀ ପରେ ଯଦି ଓଡ଼ିଆ ଭାଷାର ସବୁ କାର୍ଯ୍ୟ ହେବ, ହୁଏତ ଲୋକମାନେ ଆଉ ଖୁସି ହେବେ। ଆଜିର ଏଡ଼ିଟୋରିଆଲକୁ ଏଇଠି ରଖୁଛି। ନମସ୍କାର।